କହିଲ ସୁରଜ? ମୁଁ ବଦଳି ଯାଇଛି? ଆଚ୍ଛା, ଏକଥା କହିଲା ବେଳକୁ ତମକୁ ଟିକେ ଲାଜ ଲାଗୁନି? ଠିକ୍ ଅଛି, ଠିକ୍ ଅଛି, ମୁଁ ବଦଳି ଯାଇଛି, I agri. ହେଲେ ମୋତେ ବଦଳିବାକୁ ବାଧ୍ୟ କଲା କିଏ? ତମେ। ଆମ ରିଲେସନସିପ୍ 8 ବର୍ଷ ହେଇଗଲାଣି ସୁରଜ। କ'ଣ କରୁଛ ତମେ? କ'ଣ କରୁଛ ତମେ ଆମ ଫ୍ୟୁଚର ପାଇଁ? ନଥିଙ୍ଗ। ଯେତିକି ସବୁ ସାକ୍ରିଫାଇସ୍, ଫାଇଟ୍ ସବୁ ତ ମୁଁ କରିଛି। ମୋ ବାବାଙ୍କୁ ତମ ବିଷୟରେ ଜଣେଇଛି, ମୋ ବାହାଘର ଅନ୍ୟ କୋଉଠି ନ ହେବା ପାଇଁ ତାଙ୍କ ସହ ଫାଇଟ୍ କରିଛି, ତାଙ୍କ ଏଗେନ୍ଷ୍ଟ ଯାଇ ତମ ସହ ଛିଡ଼ା ହେଇଛି ଆଜି ବି। ଆଉ ତା ବଦଳରେ ମୋ ବାବା କ'ଣ ଚାହୁଁଥିଲେ? ଗୋଟେ ଛୋଟିଆ ଜିନିଷ ଚାହୁଁଥିଲେ ତମଠୁ। କିଛି ଭୁଲ ତ କହିନଥିଲେ ସେ। ସେ ବାସ୍ ଚାହୁଁଥିଲେ କି ଆମ ବାହାଘର ପୂର୍ବରୁ ତମେ ଭଲ ଜବ୍ କର, ନିଜ ଗୋଡ଼ରେ ଛିଡ଼ା ହୁଅ, ନିଜ ଫ୍ୟାମିଲିର ରେସ୍ପନ୍ସିବିଲିଟି ନିଅ, ବାସ୍ ଏତିକି। କ'ଣ ଭୁଲ ଥିଲା ଏଥିରେ? ହୁଁ, ଆରେ ଦୁନିଆରେ ସବୁ ବାପା ମା ତ ଏଇଆ ହିଁ ଚାହାନ୍ତି। ସେ ଚାହାନ୍ତି ତାଙ୍କ ଝିଅର ବାହାଘର ଏମିତି ଗୋଟେ ପୁଅ ସହ ହଉ ଯିଏ ୱେଲ୍ ଏଷ୍ଟାବ୍ଲିଶ ହେଇଥିବ, ଯାହାର ଭଲ ଜବ୍ ଥିବ, ଯିଏ ଭଲ ଫ୍ୟୁଚର ଥିବ, ନା କି ଗୋଟେ କେୟାରଲେସ୍, ଜବଲେସ୍ ଆଉ ଇରେସ୍ପନ୍ସିବଲ୍ ଲୋକ ହାତରେ। ତାଙ୍କ କଥା ଛାଡ଼ିଦିଅ, ତମ କଥା କୁହ। କୁହ ନା, ତମେ କ'ଣ କରିଛ? ଆଜି ପର୍ଯ୍ୟନ୍ତ ଖଣ୍ଡେ ଚାକିରି ତମେ ଯୋଗାଡ଼ କରିପାରିଲ? ଯୋଗାଡ଼ କରିବା ଦୂରର କଥା, ତମେ କେବେ ଚେଷ୍ଟା ବି କରିଛ ନା? ତମେ କ'ଣ କରୁଛ? ନିଜ ସାଙ୍ଗମାନଙ୍କ ସହ ଚା ଖଟରେ ବସି ଟାଇମ୍ ପାସ୍ କରୁଛ। ବାସ୍ ସେଇଟା ପାଇଁ ହିଁ ତମେ ସିରିୟସ୍ ଅଛ, ଆଉ କେଉଁଥିପାଇଁ ବି ତମେ ସିରିୟସ୍ ନା। ଆଉ ଗୋଟେ କଥା ଜାଣିଛ? ତମ ବାପା ମା କାହିଁକି ତମକୁ କୌଣସି ଦାୟିତ୍ୱ ଦେଉନାହାନ୍ତି ତମେ ଜାଣିଛ ସୁରଜ? କାହିଁକିନା ସେ ଭଲ ଭାବରେ ଜାଣିଛନ୍ତି କି କୌଣସି ଦାୟିତ୍ୱ ନେବା ପାଇଁ ତାଙ୍କର ଏ ପୁତ୍ର ସମ୍ପୂର୍ଣ୍ଣ ଅକ୍ଷମ। ଆରେ ତ ତମେ ବାପା ମାଆଙ୍କୁ ଗୋଟିଏ ବୋଲି ପୁଅ, ତମର ତ କର୍ତ୍ତବ୍ୟ ତାଙ୍କର ବୟସ ହେବା ପରେ ତାଙ୍କ ସେବା କରିବା, ତାଙ୍କର ଯତ୍ନ ନେବା। ଅଥଚ ତମେ କ'ଣ କରୁଛ? ନିଜର ପକେଟ୍ ଖର୍ଚ୍ଚ ପାଇଁ ମଧ୍ୟ ବାପା ମାଆଙ୍କ ହାତକୁ ଅନେଇକି ରହିଛ। ତମେ କ'ଣ ଫ୍ୟୁଚର କର? ତମେ କ'ଣ ମୋ ରେସ୍ପନ୍ସିବିଲିଟି ନେବ? କହିଲ କ'ଣ ନା ମୁଁ ବଦଳି ଯାଇଛି। ଭୁଲି ଯାଅନି, ମୁଁ ଚାହିଁଥିଲେ ମୋ ବାହାଘର ମୋ ବାବାଙ୍କର ସାଙ୍ଗର ପୁଅ ସହ କେବେଠୁ ହୋଇସାରନ୍ତା ଆଉ ତମେ କିଛି ବି କରିପାରିନଥାନ୍ତ। କିନ୍ତୁ ମୁଁ ତାହା ହେବାକୁ ଦେଇନି। ଜାଣିଛ କାହିଁକି? କାହିଁକିନା ମୁଁ ତମକୁ ଭଲ ପାଉଥିଲି, ତମ ସହ ସୁଖ ସଂସାର କରିବି ବୋଲି ସ୍ୱପ୍ନ ଦେଖିଥିଲି। କିନ୍ତୁ ବାସ୍, ଆଉ ନୁହଁ। ସବୁଦିନ ମୁଁ ତମକୁ ବୁଝେଇ ପାରିବିନି। ତମର ଉପଯୁକ୍ତ ବୟସ ହେଇସାରିଛି ଦାୟିତ୍ୱ ନେବାର। ଆଉ ତମେ ଯଦି ଜାଣିଶୁଣି ଏମିତି ଇରେସ୍ପନ୍ସିବଲ୍ ହେବା ପାଇଁ ଚାହୁଁଛ, ତାହେଲେ ମୁଁ ଆଉ କିଛି କରିପାରିବିନି। ତମେ ଯଦି ସିରିୟସ୍ ନାହଁ, ତାହେଲେ ମୋତେ ବି ରିଲେସନସିପ୍ ଦରକାର ନାହିଁ। ଆଜିଠୁ ତମେ ତମ ରାସ୍ତାରେ ରହିବ ଆଉ ମୁଁ ମୋ ରାସ୍ତାରେ। ଠିକ୍ ଅଛି?